ଗଲା ପରେ ଆମେ ସୋନପୁର ବସ୍ତା ତାର ବହୁତ ପୁରୁଣା।
କିଛି ମାନେ ମନା କରିଦେଲୁ, ସେଟା ରହିଗଲା। ଏଠି ଯାହା ବି କିଛି ହେବ, ଆମେ 20 ଏକର ଜାଗା ସାର୍ଙ୍କୁ ବି ଯେମିତି ଭୁବନେଶ୍ୱର ଦେଇଥିଲୁ, 20 ଏକର ଜାଗା ଆମକୁ ଦରକାର ଭବିଷ୍ୟତ ପାଇଁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ଆଉ ଆମକୁ କିଛି ବି ପିଣ୍ଡି ଆଉ ଉପର ଛାଉଣି, ମାନେ ଡାଇରେକ୍ଟ ଛାଉଣି ହେଲେ ମଧ୍ୟ ଚଳିବ ଟିକେ। ଆଉ ବଡ଼ ଗେଟ୍ ହେବା କଥା, ବଡ଼ ଗେଟ୍ ହେବା କଥା। ଆଉ ଟିକେ ମାନେ ବୁଣାକାରମାନଙ୍କ କିଛି ପରାମର୍ଶ ଆପଣ କରିବେ, କିଛିଟା କେଉଁ ହିସାବରେ ହେବ କ'ଣ ହେଲେ ତାଙ୍କ ପରାମର୍ଶ ହେଲେ ଆମେ ଆଶା କରିବା।
କାଣା ତୁମର ସଜେସନ୍ ଅଛି?
ସଜେସନ୍ ଆମର ସଜେସନ୍ ହେଉଛି ଉପର ଛାଉଣି ଅଲ୍ ଟୋଟାଲ ସେଟା ଯେଟା ତାମାନେ କରା ଟୋଟାଲ ଛାଉଣି ହେବା ପାଣିନି, ଆଉ ଯେଉଁ ରାସ୍ତା ହେବା ଆଜ୍ଞା, ଦୁଇଟା ତାମାନେ ବୋଲେରୋ ଯିବା ଆସିବା କରୁଛୁ ଗାଡ଼ି 20 ଫୁଟ 20 ଫୁଟ ଯାଏ। ତାପରେ ପିଣ୍ଡି ହେବା କିଛି ନା 1.5 ଫୁଟ 1.5 ଫୁଟ ପିଣ୍ଡି।
ନା ଆଜ୍ଞା?
ଗୁଣନିଧି ମେହେର, ବୁଣାକାର ସଂଘର ସହ ସମ୍ପାଦକ।
ଆଜ୍ଞା, ତ ଆଜିର ଯେନ୍ ମନ୍ତ୍ରୀ ଆସିଥିଲେ ସେ ବାବଦେ କହୁନ୍।
ଆଜି ବୟନ ଶିଳ୍ପ ମନ୍ତ୍ରୀ ଆସିଥିଲେ। ସେ ଆମର ସାଙ୍ଗେ ବସିଥିଲେ। ସେ କହିଲେ ଆମେ ଆମର ଯେନ୍ଟା ଅଭିଯୋଗ ଥିଲା, ଆମର ଯେନ୍ଟା ଦାୟିତ୍ୱ ଥିଲା, ଆମେ କହିଲୁ ଯେ ଆମର ଲାଗି ମାନେ ବଲ୍ ଜାଗାଟେ ଆମର ବୁଣାକାରମାନଙ୍କ ଲାଗି 20 ଏକର ଯେନ୍ଟା ଗୋଟେ ଜାଗା ଡିକ୍ଲେୟାର କରିଦେଇଥିଲେ ଆଗରୁ, ସେଟା ଆମକୁ ଟିକେ ସର୍ଟ ହେଲା। ତ ଆମେ ଇହାଦେ ତା ମନ୍ତ୍ରୀଙ୍କୁ ନିବେଦନ କଲୁ ଯେ ଆମକୁ ଟିକେ ଆଉ ଟିକେ ଅଧିକା ଜାଗା ଦିଆଯାଉ। ତ ସେ ହଁ କହିଛନ୍। ଆମେ ଯେନ୍ଟା ଦାବି କଲୁ ସେ ବଜାର ଉପରେ, ସେ ସମସ୍ୟା ଉପରେ ଆମର କଥାରେ ରାଜି ହେଇଛନ୍। ସେଟା ଆମର ଲାଗି କରିବେ ବୋଲି ଆମର ଆଶା ଅଛି।
ମନ୍ତ୍ରୀଙ୍କ ସାଙ୍ଗେ ଆର୍ କିଏ କିଏ MLA ଆଇଥିଲେ?
ମନ୍ତ୍ରୀଙ୍କର ସାଙ୍ଗେ ଆସିଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ ଆସିଥିଲେ।
ଆର୍
ଆଉ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଆଜ୍ଞା, ତ ଇଏ ବୋଧେ ଆପଣ ସମାଜକେ, ଆପଣଙ୍କର ବୁଣାକାର ସମାଜକେ କାଣା ମେସେଜ ଦେବେ?
ଆମେ ବୁଣାକାର ସମାଜକେ କହୁଛୁ ଯେ ଆମର ଲାଗି ସରକାର, ବର୍ତ୍ତମାନର ସରକାର, ବିଜେପି ସରକାର ଆମର କଥା ଶୁଣୁଛନ୍। ଆମେ ଚାହୁଁଛୁ ସେ ଆମର କାମ କରିବେ। ଆମର ଲାଗି ଆମେ ଯେନ୍ଟା ନିବେଦନ କରିଛୁ ସରକାରକେ, ସେ ଉପରେ ସେ ଆମର ସୁବିଧା କରିବେ ବୋଲି ଆମର ଆଶା।
ଆର୍ ଯଦି ସରକାର ସୁବିଧା ନା କରବା ବୋଲେ ଆପଣଙ୍କର ଭୂମିକା କାଣା ହେବା?
ସରକାର ତ ଆମେ ନିବେଦନ ଯେହେତୁ କରିଛୁ, ସରକାର କରବେ ବୋଲିକିରି ଆମର ଆଶା ଅଛି। ନେ କରବେ ବୋଲି ତ ପ୍ରଶ୍ନ ନାଇଁ ଉଠିବାର। ଯେହେତୁ ପ୍ରତିଶ୍ରୁତି ଦେଇଛନ୍ ସେ କରବାର୍ ଲାଗି, ତ ଆମେ ସେଥିର୍ଲାଗି ଇହାଦେ ସରକାର ଉପରେ ଭରସା ରଖମୁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ଅଯୋଧ୍ୟା ବେହେରା ଆଜ୍ଞା, ବୁଣାକାର ସଂଘର ପ୍ରେସିଡେଣ୍ଟ।
ଆଜ୍ଞା, ଯେହେତୁ ଆପଣ ପ୍ରେସିଡେଣ୍ଟ ହନ୍ ଆର୍ ଆଜ ଯେହେତୁ ବୁଣାକାର ମାନେ ମନ୍ତ୍ରୀ ଆସିଥିଲେ, ତ ମନ୍ତ୍ରୀ କାଣା କହିଲେ, ଆପଣଙ୍କର ସମସ୍ୟା କାଣା ଆର୍ ଆପଣ ଆଗକେ କାଣା କରବାର୍ ଲାଗି ଚାହୁଁଛନ୍, ଡାଇରେକ୍ଟ କହୁନ୍।
ଆଜ୍ଞା, ମୁଖ୍ୟ ସମସ୍ୟା ହେଲା ବଜାର। ବଜାରକେ ଆମକୁ 20 ଏକର ଜାଗା ମାଗିଛୁ। ସରକାରକେ 20 ଏକର ଜାଗା ଦିଆଯାଇକରି ଆମର ସେପାରେଟ୍ ବଜାରଟେ କରବାର୍ ଲାଗି। ଯେହେତୁ ଆଗେ ଯେନ୍ ବଜାରଟା ତିଆରି ସେଟା 1.5 ଏକରରେ, ସେଟା ସୁଟେବୁଲ୍ ନାଇଁ ହେଲା ଆର୍ ସେନ୍କେ ନାଇଁ ଯିବୁ। ଆର୍ ଇହାଦେ ବି ମନ୍ତ୍ରୀକୁ କହିଦେଇଛୁ, ତୁମର ଯଦି କିଛି କରବ ବେଲେ ଆମକୁ ହେତ୍କେଲେ ଦୋଷ ନାଇଁ ଦେବ। ଆମେ ଆମର ହିସାବେ କରବ ବେଲେ ଆମେ ଯିମୁ, ଆର୍ ତୁମର ହିସାବେ କରବ, ତୁମର ଡାଇରେକ୍ସନରେ ବେଲେ ଆମେ ନାଇଁ ଯିମୁ।
ଆଜ୍ଞା, ଆଗର ସରକାର ଆର୍ ଇ ସରକାର ଭିତରେ ଆପଣ କାଣା ଫରକ ଦେଖିଛନ୍?
ଫରକ ଅଛେ, ଯେହେତୁ ତାମାନେ আগর ସରକାର ନାଇଁ କରୁଥାଇ, ସେଟାକେ ତାମାନେ ଖାଲି ସେ ନାଇଁ ବୋଲୁଥିଲା, ଆର୍ ଇ ସରକାର ତାମାନେ ମୁହୁଟେଇଛନ୍ ଇନେ କର୍ମୁ ବୋଲିକିରି।
ତ ଇଏ ବୋଧେ ଆଜ୍ଞା ସମାଜକେ କାଣା ମେସେଜ ଦେବେ?
ସମାଜକେ ମେସେଜ ଦଉଛୁ ଯେ ଏଇ ସରକାର ମାନିଛେ, ଯେହେତୁ କାମ କରି ଆସିଛେ, କରତେ ଲାଗୁଛେ, ସିଓର ଆମର ଲାଗି ମାନେ ବଜାରଟେ କରବେ ଆର୍ ଆମର ସମସ୍ତେ ଉପକୃତ ହେବୁ ବୋଲିକିରି ଆମେ ଆଶା କରୁଛୁ। ସେପାରେଟ୍ ବଜାର।
ବୋଲେ ଏଇ ବିଶ୍ୱାସଟା ଆପଣଙ୍କର ରହିছে?
ପୁରାପୁରି ଅଛି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।